ନିଶାଡି କାର ଚାଳକଙ୍କ ଉନ୍ମତ୍ତ କାଣ୍ଡ, ୭ ଗୁରୁତର। ସରକାର ମଦମୁକ୍ତ ଭାରତ ଶପଥ ଉତ୍ସବ ପାଳୁଥିବା ବେଳେ ଜଣେ ମଦ୍ୟପ ଡ୍ରାଇଭର କାର ଚଳାଇ ୭ ଜଣ ଲୋକଙ୍କ ଜୀବନ ନେବା ଭଳି ଘଟଣା ସାମ୍ନାକୁ ଆସିଛି। ସୂଚନା ମୁତାବକ, ଗତକାଲି ରାତି ୮ଟା ସମୟରେ ଯାଜପୁର ସଦର ଥାନା ବରୁହା ଅଞ୍ଚଳର ଜଣେ କାର ଡ୍ରାଇଭର ଗାଡ଼ି ନମ୍ବର OR 21 K 1777 ବରୁହାଠାରୁ ବାହାରି ହରିପୁର, ମୁଗୁପାଳ, ବରଂଶ ଦେଇ କୁଆଖିଆ ବଜାରକୁ ଆସିବା ବାଟରେ ଅନେକ ଲୋକଙ୍କୁ ଧକ୍କା ଦେଇ ଆହତ କରିଥିଲା। ଶେଷରେ କୁଆଖିଆ ବଜାରରେ ଏକକାଳୀନ ୩ ଜଣ ସ୍କୁଟି ଆରୋହୀଙ୍କୁ ଧକ୍କା ଦେବା ବେଳେ ବଜାର ଲୋକେ ଉକ୍ତ ଡ୍ରାଇଭରକୁ ଅଟକାଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଲୋକଙ୍କୁ ଚିକିତ୍ସା ନିମନ୍ତେ ଯାଜପୁର ମୁଖ୍ୟ ମେଡିକାଲକୁ ପଠାଇଥିବା ବେଳେ ଡ୍ରାଇଭରକୁ ଥାନାରେ ଅଟକ ରଖିଛି। ତେବେ ଆହତମାନଙ୍କ ମଧ୍ୟରେ ୭ ଜଣ ଗୁରୁତର ଥିବା ବେଳେ ସେମାନଙ୍କ ମଧ୍ୟରୁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ସ୍ଥାନୀୟ ସୂତ୍ରରୁ ଜଣାପଡ଼ିଛି। ତେବେ ଘଟଣା କାହିଁକି, କେଉଁ ପରିସ୍ଥିତିରେ ଘଟିଲା ତାହା ତଦନ୍ତରୁ ଜଣାପଡ଼ିବ ବୋଲି ଆଲୋଚନା ହେଉଥିବା ବେଳେ ଏହା ମଦ ନିଶା ଜନିତ ଘଟଣା ବୋଲି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।